ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ବଢ଼ିଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କର ବୈଠକ ପରେ ଚର୍ଚ୍ଚା ବଢ଼ିଛି। ଆଉ 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି। ଚଳିତ ସପ୍ତାହରେ ଅଦଳ ବଦଳର ସମ୍ଭାବନା ରହିଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଅମିତ ଶାହ, ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ, ସେ ନେଇ ତାଲିକା ପ୍ରସ୍ତୁତି ଚାଲିଛି। ମନ୍ତ୍ରିମଣ୍ଡଳରୁ 15 ଜଣଙ୍କୁ ବାଦ୍ ଦେଇପାରନ୍ତି ମୋଦି। ସମ୍ପ୍ରସାରଣ ସମୟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଉପରେ ଫୋକସ୍ ରହିଛି। ଦିଲ୍ଲୀର ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସବୁ ମନ୍ତ୍ରୀ ଯୋଗ ଦେଇଥିଲେ। ଏପଟେ ଓଡ଼ିଶାରେ 3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଏମାନଙ୍କ ନାଁ ଚର୍ଚ୍ଚାର ପରିସରଭୁକ୍ତ ଥିଲା, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୟୂରଭଞ୍ଜର ବିଧାୟକଙ୍କୁ ଶ୍ରୀଯୁକ୍ତ ଟୁଡୁଙ୍କୁ ଦିଆଯାଇଥିଲା ମନ୍ତ୍ରୀପଦ। ପ୍ରତାପ ଷଡ଼ଙ୍ଗୀଙ୍କୁ ହଟାଇ ଦିଆଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ନିଜର ପଦ ବଜାୟ ରଖିଥିଲେ। ଏବେ କିନ୍ତୁ 3 ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଆଉ ତା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି 3 ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂଦେଓ। ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, ହୁଏତ ଏଇମାନଙ୍କ ଭିତରୁ କାହାକୁ ନୂଆ ମୁହଁ ଭାବରେ ସ୍ଥାନିତ କରାଯାଇପାରେ, ସେ ନେଇ ଚର୍ଚ୍ଚା ରାଜ୍ୟ ସ୍ତରରେ ଆଉ ଜାତୀୟ ସ୍ତରରେ ମଧ୍ୟ ବଢ଼ୁଛି। କିନ୍ତୁ କଥା ହେଉଛି, ଯେତେବେଳେ 3 ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ, ତା ସହିତ ଶ୍ରୀଯୁକ୍ତ ଟୁଡୁ, ୟା ପରେ ଆଉ କାହାକୁ ସ୍ଥାନିତ କରାଯିବ କି ତାକୁ ନେଇ ଚର୍ଚ୍ଚା ଆସୁଛି। କିନ୍ତୁ ଯେଉଁ ରାଜ୍ୟଗୁଡ଼ିକର ନିର୍ବାଚନ ହେବା ପାଇଁ ଯାଉଛି, ତା ଉପରେ ଅଧିକ ଫୋକସ୍ କରାଯାଇପାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ବି ୟା ପୂର୍ବଥର ମନ୍ତ୍ରିମଣ୍ଡଳ କେନ୍ଦ୍ରରେ ଅଦଳ ବଦଳ ହୋଇଥିଲା, ଏମାନଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ ଆଉ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଯେହେତୁ ଓଡ଼ିଶାରେ ଉପରେ ବିଜେପି ନେତୃତ୍ୱ ଏତେ ଗୁରୁତ୍ୱ ଦେଉଛନ୍ତି କି, 3 ଜଣ ଅଛନ୍ତି ମନ୍ତ୍ରୀ ଅଲରେଡ଼ି, ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ସେଟା ଟୁଡୁଙ୍କ କଥା କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯଦି ଅଦଳ ବଦଳ ହେଉଛି କାହାକୁ ବାଦ ଦେଇ କିଛି ନୂଆ ମୁହଁ ନିଆଯାଇପାରେ କି ଓଡ଼ିଶାରୁ?
ନିଶ୍ଚିତ ଭାବରେ ସେ ସମ୍ଭାବନା ଅଛି, କିନ୍ତୁ ମୁଁ ଭାବୁଛି ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଦ ଦିଆଯିବାର ସମ୍ଭାବନା ବହୁତ କମ। ତାଙ୍କର ବିଭାଗ ହୁଏତ ଅଦଳ ବଦଳ ହେଇପାରେ ଏବଂ ରେଳ ବିଭାଗର ମନ୍ତ୍ରୀ ହିସାବରେ ନିକଟରେ ବିଭିନ୍ନ ମହଲରୁ ଆଲୋଚନାର ସରବ୍ୟ ହେଇଥିଲେ ଯେହେତୁ ଅଶ୍ୱିନୀ ବୈଷ୍ଣବ, ତେଣୁକରି ରେଳ ବିଭାଗ ବଦଳରେ ହୁଏତ ତାଙ୍କୁ ଅନ୍ୟ କୌଣସି ବିଭାଗ ଦିଆଯାଇପାରେ, ସେ ସମ୍ଭାବନା ଅଛି। କିନ୍ତୁ ମୁଁ ଭାବୁନାହିଁ ଯେ ସେ ଦୁଇ ଜଣଙ୍କ ଭିତରୁ ଅଶ୍ୱିନୀ ବୈଷ୍ଣବ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କାହାକୁ ମନ୍ତ୍ରିମଣ୍ଡଳରୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବାର ସମ୍ଭାବନା ମୁଁ ଦେଖୁନାହିଁ। ବିଶ୍ୱେଶ୍ୱର ଟୁଡୁଙ୍କର ବିଭାଗ ପରିବର୍ତ୍ତନ ହେଇପାରେ, ହୁଏତ ସେ ମନ୍ତ୍ରିମଣ୍ଡଳରୁ ବାଦ ମଧ୍ୟ ପଡିପାରନ୍ତି ଏବଂ ତାଙ୍କ ଜାଗାରେ ଯେମିତି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଥମ ଅଦଳ ବଦଳ ବେଳକୁ ବାଦ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱେଶ୍ୱର ଟୁଡୁ ନେଇଥିଲେ ଶପଥ, ସେଇଭଳି ହୁଏତ ଓଡ଼ିଶାରୁ ଯୋଉ ତିନି ଜଣଙ୍କ ନାଁ କହିଲେ ତାଙ୍କ ଭିତରୁ କେହି ସ୍ଥାନ ପାଇପାରନ୍ତି, ସେ ସମ୍ଭାବନା ନିଶ୍ଚୟ ଅଛି।
ୟା ଭିତରେ ଦେଖିବେ ପ୍ରଥମ ଥର ପାଇଁ ସୁରେଶ ପୂଜାରୀ ଆଉ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଇଛନ୍ତି, କିନ୍ତୁ ସଙ୍ଗୀତା ସିଂଦେଓଙ୍କର ରାଜନୈତିକ ଅଭିଜ୍ଞତା ଏମାନଙ୍କ ତୁଳନାରେ ଅଧିକ। କିନ୍ତୁ ପଶ୍ଚିମ ଓଡ଼ିଶା ଉପରେ ଗୁରୁତ୍ୱ ଦିଆଗଲା ବେଳେ ଜଣେ ନାଁ କରା ଟାଣୁଆ ଓକିଲ ଭାବରେ ନାଁ ଅଛି, ପୂର୍ବରୁ ରାଜ୍ୟ ରାଜନୀତିରେ ସକ୍ରିୟ ବେଶ ଅଛନ୍ତି ସୁରେଶ ପୂଜାରୀ, ରାଜ୍ୟ ବିଜେପିର ସଭାପତି ମଧ୍ୟ ରହିସାରିଛନ୍ତି, ତେଣୁ ସିଏ ଅଛନ୍ତି। ଏପଟେ ଜଣେ ଫାୟାର ବ୍ରାଣ୍ଡ ଲେଡି ଭାବରେ ବିଜେଡି ସରକାରକୁ ସମାଲୋଚନା କରିବାରେ, ଭୁବନେଶ୍ୱର ପରି ରାଜ୍ୟ କ୍ୟାପିଟାଲରୁ ସାଂସଦ ହେବାରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖୁବ୍ ଆଗରେ ଅଛନ୍ତି। ରିପୋର୍ଟ କାର୍ଡ ତାଙ୍କର ଭଲ, ଲୋକ ସମ୍ପର୍କ ଭଲ ବୋଲି ଚର୍ଚ୍ଚା ହେଉଛି। ସେପଟେ ସଙ୍ଗୀତାଙ୍କର ଅଭିଜ୍ଞତା, ଏ ଭିତରୁ କିଏ ଗୁରୁତ୍ୱ ପାଇପାରେ ଆପଣଙ୍କ ନଜରରେ?
ସମସ୍ତେ ତିନି ଜଣ ଯାକ ଦାବିଦାର ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କ ସମର୍ଥନରେ ବିଭିନ୍ନ ଯୁକ୍ତି ମଧ୍ୟ ଅଛି। କିନ୍ତୁ ମୁଁ ଭାବୁଛି ଏଇ ତିନି ଜଣଙ୍କ ଭିତରେ ଯଦି ଦେଖାଯାଏ ସବୁଠୁ ଅଭିଜ୍ଞ ଏବଂ ପୁରୁଣା ନେତା ହିସାବରେ ସୁରେଶ ପୂଜାରୀଙ୍କର ସମ୍ଭାବନା, ଯଦି କୌଣସି ନୂଆ ମନ୍ତ୍ରୀଙ୍କୁ ନିଆହେଲା ଓଡ଼ିଶାରୁ, ତାହେଲେ ମତେ ଲାଗୁଛି ସୁରେଶ ପୂଜାରୀଙ୍କର ସମ୍ଭାବନା ବେଶୀ ଅଛି।
ଓକେ, କିନ୍ତୁ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବା ପାଇଁ ଅଛି ସେଇ ରାଜ୍ୟଗୁଡ଼ିକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆପଣ ଭାବିବେ କି ନାହିଁ?
କେବଳ ସେ ରାଜ୍ୟର ଗୁରୁତ୍ୱ ତ ନିଶ୍ଚୟ ରହିବ ମନ୍ତ୍ରିମଣ୍ଡଳର ଅଦଳ ବଦଳରେ, କିନ୍ତୁ ମୁଁ ଭାବୁଛି ତା ଛଡା ବି ବର୍ତ୍ତମାନ ମହାରାଷ୍ଟ୍ର ଯୋଉ ପ୍ରକାର ରାଜନୈତିକ ଘଟଣାବଳୀ ଚାଲିଛି, ସେଥିରୁ ଏନସିପିର ଯୋଉମାନେ ଆସିକିରି ଜଏନ କରିଛନ୍ତି ତାଙ୍କ ଭିତରୁ ହଉ ବା ଶିବସେନାରୁ ହୁଅନ୍ତୁ, ଏଇ ନୂଆକରି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ।
ପ୍ରଫୁଲ୍ଲ ପଟେଲଙ୍କ ନାଁ ବି ଶୁଣା ହଉଛି।
ଏବଂ ନିଶ୍ଚିତ ଭାବରେ ଆଗାମୀ 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖିକିରି ଯାହା କିଛି ହବ, ପୁନର୍ବିନ୍ୟାସ ହବ ମନ୍ତ୍ରିମଣ୍ଡଳର, ସେୟା ହିଁ ଲାଗୁଛି ବର୍ତ୍ତମାନ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସମସ୍ତ ମତାମତ ପାଇଁ।